ନୀଳଗିରି ଗୁରୁକୁଳ ଭବନରେ ଶ୍ରଦ୍ଧାଞ୍ଜଳି ସଭା। ନୀଳଗିରି, ଗତ 17 ତାରିଖ ସୋମବାର ପୂର୍ବାହ୍ନ 10 ଘଟିକା ସମୟରେ ନୀଳଗିରିରେ ଥିବା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର କାର୍ଯ୍ୟାଳୟ ଗୁରୁକୁଳ ଭବନରେ ସଂଗଠନର ଜଣେ ଲଢୁଆ ବୀର, ସଂଗଠନ ପ୍ରେମୀ, ଅଣଶିକ୍ଷା କର୍ମଚାରୀ ଭଗବାନ ବେହେରାଙ୍କର ଗତ 19 ତାରିଖରେ ଦେହାନ୍ତ ହୋଇଯାଇଥିବାରୁ ସ୍ୱର୍ଗତ ବେହେରାଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ସଂଗଠନର ସଭାପତି ଗୌରାଙ୍ଗ ପ୍ରସାଦ ପଟ୍ଟନାୟକ ଏହି ସଭାରେ ସଭାପତିତ୍ୱ କରିଥିଲେ। ସମ୍ପାଦକ ବସନ୍ତ କୁମାର ଖୁଣ୍ଟିଆ, ବରିଷ୍ଠ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ, ଉପସଭାପତି ସୁରେନ୍ଦ୍ରନାଥ ପ୍ରଧାନ, କାର୍ତ୍ତିକଚନ୍ଦ୍ର ନାୟକ, ବିଦ୍ୟାଧର ନାୟକ, ଶ୍ରୀନାଥ ମହାରଣା, ଭଗତ ବେହେରା, ଗଣେଶ୍ୱର ବେହେରା, ରାଜେନ୍ଦ୍ର ମହାଳିକ ପ୍ରମୁଖ ଶିକ୍ଷକ ନେତାମାନେ ସ୍ୱର୍ଗତ ବେହେରାଙ୍କର ସଂଗଠନ ପ୍ରତି ଅବଦାନ ଓ ସମାଜ ପ୍ରତି ଅବଦାନ ସମ୍ପର୍କରେ ଭାବବିହ୍ୱଳ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଯୋଗ ଦେଇଥିଲେ। ସ୍ୱର୍ଗତ ବେହେରା ଭୁବନେଶ୍ୱରର ଏକ ଚିକିତ୍ସାଳୟରେ ହୃଦରୋଗ ପାଇଁ ଅସ୍ତ୍ରୋପଚାର ସମୟରେ ହିଁ ମୃତ୍ୟୁବରଣ କରିଥିଲେ। ସେ ଜଣେ ଖୁବ୍ ମେଳାପି ଓ କର୍ତ୍ତବ୍ୟପରାୟଣ କର୍ମଚାରୀ ଥିଲେ। ଗୌରହରି ବେହେରା ନିଜର କଥା ରଖିବା ବେଳେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ନୀଳଗିରିରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।